ଆଜି ଯେହେତୁ ସବୁ ସଂସାର ଗୋଟେ ହେଇଗଲା ଛୋଟିଆ, ସବୁ କଥା ଭାବିବାକୁ ପଡ଼ୁଛି ମୋତେ, ଆଉ ପରିବାର କଥା ଭାବିବାକୁ ପଡ଼ୁଛି। ତେଣୁକରି ମୁଁ ଆଉ ଯେଉଁ କହନ୍ତିନି, ନିଜ ଉପରକୁ ଦୋଷ
ମାନେ ଆପଣ ସାହସ ଜୁଟେଇ ପାରିଲେନି ଯେ ପ୍ରତିବାଦ କରିବି, ଅନ୍ୟାୟ ଯଦି ହେଇଛି ଲଢ଼ିବି।
ମେ ବି ସେଇଆ ହିଁ ହେଇଥାଇପାରେ। ମୁଁ ଆଉ ଯିବା ପାଇଁ ଚାହୁଁନି, ସେ ଯେଉଁ ଜୋନ୍ ଭିତରକୁ ଆଉ ଯିବା ପାଇଁ ଯାଇନି। ବହୁତ କଷ୍ଟ ଦେଇଛି ତ ମୁଁ ଭାବିଲି ଏଇ ଯେଉଁ ସମୟରେ କାହିଁକି ଆଉ ସେସବୁ ମନେ ପକେଇବି। ମୁଁ ଜାଣିଛି ମୋ ସାଙ୍ଗରେ କ'ଣ ହେଇଛି, ସେଇଆକୁ ମନେ ପକେଇ ପକେଇ ସମୟଟା କାଟିଦେବା ହିଁ ଭଲ।
ବେଳେବେଳେ ଆଖିରୁ ଲୁହ ଆସିବ, ଇମୋସନାଲ ହେଇଯାଉଛନ୍ତି ଆପଣ।
କାହିଁକିନା ବହୁତ ବହୁତ, ମାନେ ଅନେକ ଗୁଡ଼ା ମୋର ମନେ ଅଛି ଯେ ଅନେକ ଗୁଡ଼ା ପୋଡ଼କାଷ୍ଟରେ ବସିକି ମୋତେ ବହୁତ କାନ୍ଦ ଲାଗିଛି, ମୁଁ କହିପାରିଲିନି। କହୁ କହୁ ଏମିତି ଗୋଟେ ଅଭ୍ୟାସ ହେଇଗଲା। ଆଜି ମୋତେ ବାଧ୍ୟ କରନ୍ତୁନି, ମୁଁ କହିପାରିବିନି। ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ଆପଣ କହିପାରନ୍ତି, ମୁଁ ସେତେବେଳେ ଭାବୁନଥିଲି ମୋ ଟ୍ୟାଲେଣ୍ଟ ବିଷୟରେ। କିଏ ବି ମୋତେ କହିବେ ଯେ ଆପଣଙ୍କର ଏମିତି ଡାନ୍ସ ଦେଖିଲୁ, ଏମିତି ଗୀତ ଦେଖିଲୁ, ଏମିତି ଡାଇଲଗ୍ ଡେଲିଭରି ଦେଖିଲୁ, ଭାବେ ବେଳେବେଳେ ସେସବୁର ଅଭାବ ଥାନ୍ତା ତାହେଲେ ମୁଁ ମାନିଥାନ୍ତି। ମୋତେ ଆକ୍ଟିଂ ଆସେନି, ମୁଁ ଦେଖିବାକୁ ଭଲ ନୁହଁ। ଦେଖିବାକୁ ଯଦି ସୁନ୍ଦର ଅଛି, କ୍ୟାମେରାମ୍ୟାନ୍ ମାନଙ୍କର ରିପୋର୍ଟ ମୁଁ ଆପଣଙ୍କ ଆଗରେ କହୁଛି, "You have a photogenic face." ମୁଁ କହିଲି, ଭାଇ, ମୋତେ ମୋ ରଙ୍ଗକୁ ନେଇକି ଏମିତି କୁହାହେଉଛି? ସମସ୍ତେ ବ୍ଲାକ୍ ଥାନ୍ତି, ହର ଦୁସରା ଲଡ଼କି ଭିତରେ।
ଗୋଟେ ରଙ୍ଗର ଯଦି ଆପଣ ସେଇଟାକୁ ଯଦି ଭାବିଥାନ୍ତେ, ତାହେଲେ ଆପଣ 48ଟା ସିନେମା କରିନଥାନ୍ତେ, ଆଉ ତା ଭିତରୁ 14ଟି ସିନେମା ବକ୍ସ ଅଫିସରେ ସୁପର ଡୁପର ହିଟ୍ ହେଇନଥାନ୍ତା।
ହେଇଛି, ମୋତେ ସେଇ କ୍ୟାମେରାମ୍ୟାନ୍ ହିଁ ମାନେ ହିଁ କହିଛନ୍ତି।
ତାହେଲେ ଆପଣଙ୍କୁ ଲାଗେ କେବେ ଇଣ୍ଡଷ୍ଟ୍ରି ଆପଣଙ୍କ ପ୍ରତି ଟିକେ ଗୋଟେ କନ୍ସପିରେସି, ଷଡ଼ଯନ୍ତ୍ର କିଛି ଲୋକ କଲେ ନା, ସେମିତି ଭାବିଛନ୍ତି କେବେ?
କରିଛନ୍ତି ଭାଇ।
ଆପଣଙ୍କ ଲୋକ?
କରିଛନ୍ତି, ହଁ।
ମାନେ ଯୋଉ ବିଶ୍ୱାସଘାତକତା, ଛୁରିକାଘାତ ପୁରା।
ହଁ, ବିଶ୍ୱାସଘାତକତା କରିଛନ୍ତି। ମୁଁ
ଆପଣ ସେମାନଙ୍କୁ ଜାଣିକି ବି କିଛି କରିନାହାନ୍ତି?
କେମିତି କରିବି? କାହାର ସଂସାର ଅଛି। ମୁଁ ଚାହୁଁନୁ କାହାର ସଂସାର ଭାଙ୍ଗି ଯାଉ। ମୁଁ ଚାହିଁନି କାହା ସାଙ୍ଗରେ କାହାର ଯୋଡ଼ିଟା ଇଏ ହେଇଯାଉ, ଚାହିଁନଥିଲି ମୁଁ।
ମ୍ୟାଡ଼ାମ, ଆଉ କିଛି କଥା ମୁଁ ପଚାରିବି। ମୁଁ ଜାଣିଛି ଆପଣ ଇମୋସନାଲ ହେଉଛନ୍ତି, ଆପଣ ଆଖିରୁ ଲୁହ ଆସିଯାଉଛି। ଆପଣ ଟିକେ ମୁଡ୍ ବନେଇବେ, ତାପରେ ଆମେ ଚା ପିଇବା, ତାପରେ ଆପଣ କଥା ହେବା। ମୁଁ ଜାଣୁଛି ଯେ ଭାବନାକୁ କଣ୍ଟ୍ରୋଲ କରିବା, ଆବେଗକୁ କଣ୍ଟ୍ରୋଲ କରିବା, ଇମୋସନକୁ କଣ୍ଟ୍ରୋଲ କରିବା କଷ୍ଟ, କିନ୍ତୁ ଆପଣ ତ ଏତେ ଲଢ଼ିଛନ୍ତି ଆଉ ଆପଣ ତ ଅତି ସହଜରେ ହାର ମାନି ଯାଉଛନ୍ତି। ମୁଁ ସେ କଥା ଆଶ୍ଚର୍ଯ୍ୟ ହେଉଛି, କାହିଁକି ଆପଣ ଏତେ ହାର ମାନିଲେ? ଏତେ ଷ୍ଟ୍ରଙ୍ଗ ଲେଡ଼ିଟେ ହାର କେମିତି ମାନି ଯାଉଥିଲା?
କହିଲି ପରା, ସେଇ ତାରି ଭିତରେ ଅଛି। ଆପଣ ମାନେ ଚିନ୍ତା କରନ୍ତୁ।
ଆପଣ ଅନେକ କିଛି ଜିନିଷ ଲୁଚଉଛନ୍ତି ବୋଧହୁଏ, କହିପାରୁନାହାନ୍ତି।
କାହିଁକି ନା ଗୋଟେ ପରିବାର ଭିତରେ ଜଣଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ, ଆଉ ଜଣଙ୍କ ସାଙ୍ଗରେ ବି ଭଲ ସମ୍ପର୍କ। ଆଉ ଜଣେ ମୋ ସାଙ୍ଗରେ ଯେଉଁ ବିଶ୍ୱାସଘାତକତା କରିଲେ, ସେ ପରିବାର ଭିତରେ ଆଉ ଜଣଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି, ସେଇଟା କେମିତି ଭାଙ୍ଗି ନଯାଉ, ଏହି କାରଣକୁ ନେଇକି ଗୋଟେ ସଂସାର ଉପରେ ବି କଥାଟା ଆସିଲାଣି।
ଜଣେ ବ୍ୟକ୍ତିଙ୍କର?
ହଁ। ଆମ ଗହଣରେ ଅବଶ୍ୟ ନାହାନ୍ତି।
ମାନେ ସେ ଇଣ୍ଡଷ୍ଟ୍ରି ଭିତରେ ଥିବା ଲୋକ?
ହଁ, ମୋ ଇଣ୍ଡଷ୍ଟ୍ରି ସାଙ୍ଗରେ ସେମାନେ ବିଲଙ୍ଗ କରୁଥିଲେ। କାମ କରିଛି ମୁଁ ସେମାନଙ୍କ ସାଙ୍ଗରେ। କେତେ ଜଣ ଅଛନ୍ତି, ଯେମିତି ଆମ ଶ୍ରୀରାମ ପଣ୍ଡା ଭାଇ, ଯେ ଆମ ଇଣ୍ଡଷ୍ଟ୍ରି ଛାଡ଼ିକି ସନ୍ନ୍ୟାସ ନେଇଗଲେ। ସେ ପରିବାର ସାଙ୍ଗରେ ମୋର ବହୁତ ଭଲ। ସେ ବି ସେମିତି ବହୁତ ମୋତେ କହିଲେ ଯେ ତମେ କାହିଁକି
ଆପଣ ତ ଏମିତି ସେ ସନ୍ନ୍ୟାସ ନେଇଗଲେ, ଏମିତି ତ ଆପଣ ବି ଫିଲ୍ମ ଇଣ୍ଡଷ୍ଟ୍ରିରୁ ସନ୍ନ୍ୟାସ ନେଇଗଲା ଭଳିଆ ସ୍ଥିତି। ଆପଣ 2014 ପରଠୁ ତ ସିନେମା କରିନାହାନ୍ତି।
ମୁଁ ରହିକି ସନ୍ନ୍ୟାସ ନେଇଗଲି, ସେ ଛାଡ଼ିକିରି ସନ୍ନ୍ୟାସ ନେଇଗଲେ।
ଆମେ